ଇଏ ହେଉଛି ସେହି ଶାଶୁ ମା, ଯାହାର ନାଁ ହେଉଛି ବିମଲା, ଯିଏକି ଜଣେ ବିଧବା ମହିଳା ଥିଲା। ସ୍ୱାମୀ ମରିଗଲା ପରେ ଆଉ ଦୁଇ ଝିଅଙ୍କୁ ଶାଶୁଘର ପଠାଇଦେଲା ପରେ ଏକୁଟିଆ ଘରେ ରହି ଆସୁଥିଲା। କିନ୍ତୁ ନିଜ ବଡ଼ ଜ୍ୱାଇଁ ପୁଅ ସହିତ ଏଭଳି ଘଟଣା ଘଟାଇବ ତାହା କେହି ଭାବିନଥିଲେ। ଆଉ ଇଏ ହେଉଛି ସେହି ଶାଶୁ ମାର ବଡ଼ ଜ୍ୱାଇଁ ପୁଅ, ଯାହାର ନାଁ ହେଉଛି ଗଣେଶ, ଯିଏକି ସ୍ତ୍ରୀ ସହିତ ନିଜ ଶାଶୁ ମାକୁ ମଧ୍ୟ ବେଶ ପସନ୍ଦ କରୁଥିଲା। ବେଳେବେଳେ ଶାଶୁଘରକୁ ଯାଇ ନିଜ ଶାଶୁ ସହିତ ହିଁ ସମ୍ପର୍କ ରଖିଦେଉଥିଲା। ଦର୍ଶକ ବନ୍ଧୁ, ଆଜି ଏ ଶାଶୁ ଆଉ ଭିଣୋଇକୁ ନେଇ ଏମିତି ଏକ ଘଟଣା ଘଟିଗଲା, ଯେଉଁଥିପାଇଁ ପୁରା ଗାଁରେ ଏ ଦୁଇ ଜଣଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ହଁ ଦର୍ଶକ ବନ୍ଧୁ, ବିମଲା, ଯାହାଙ୍କର ସ୍ୱାମୀ କୌଣସି ଏକ ଅଜଣା ରୋଗରେ ମୃତ୍ୟୁବରଣ କରିଯାଇଥିଲେ। ଦୁଇ ଝିଅଙ୍କୁ ନେଇ ବିମଲା ବେଶ କଷ୍ଟରେ ଦିନ ଅତିବାହିତ କରୁଥିଲେ। ଦେଖୁ ଦେଖୁ ଝିଅ ବଡ଼ ହୋଇଥିଲେ। ବଡ଼ ଝିଅ ଶିଲା ଆଉ ସାନ ଝିଅ ଜ୍ୟୋତି। ଶିଲାର ବାହାଘର ଗଣେଶ ସହିତ କରାଯାଇଥିଲା ଆଉ ଜ୍ୟୋତିର ବାହାଘର ମଧ୍ୟ ତାର ପାଖାପାଖି ଠିକ୍ କରାଯାଇଥିଲା। ଦେଖୁ ଦେଖୁ ଦୁଇ ଝିଅକୁ ଶାଶୁଘର ପଠାଇ ଦେଇ ବିମଲା ଏକୁଟିଆ ଜୀବନଯାପନ କରୁଥିଲେ। କେତେଦିନ ବା ଏକୁଟିଆ ବଞ୍ଚିଥାନ୍ତେ, ସେଥିପାଇଁ ବିମଲା ନିଜର ଗୋଟିଏ ଜୀବନସାଥୀ ଖୋଜୁଥିଲେ। କିନ୍ତୁ ଏହି ବୟସରେ ବିମଲାଙ୍କ ପାଇଁ ବର ମିଳିନଥିଲା। ଯଦି ବିମଲା ମଧ୍ୟ ବିବାହ କରିଥାନ୍ତେ, ତାହେଲେ ଲୋକ ହସିଥାନ୍ତେ, କାରଣ ଝିଅ ବାହା ହେଇ ସିଏ ମା ହେବାକୁ ବସିଲାଣି। ଏଇଠି ପୁଣି ବିମଲା ଯଦି ବିବାହ କରିବେ, ତାହେଲେ ଏ ସମାଜ ବା କ'ଣ କହିବ? ସେଥିପାଇଁ ବିମଲା ସେମିତି ଚୁପଚାପ ରହିଯାଇଥିଲେ। କିନ୍ତୁ ମନରେ ଗୋଟିଏ ଇଚ୍ଛା ରହିଯାଇଥିଲା, ଯେଉଁଥିପାଇଁ ବିମଲାଙ୍କ ନଜର ସବୁବେଳେ ନିଜର ବଡ଼ ଜୋଇଁ ଏହି ଗଣେଶ ଉପରେ ପଡ଼ୁଥିଲା। ଆଉ ଗଣେଶ ମଧ୍ୟ ସବୁକିଛି ଜାଣିପାରୁଥିଲା, ଯେଉଁଥିପାଇଁ ଦୁହିଁଙ୍କ ଭିତରେ ଅନେକ ସମୟରେ ଖରାପ ସମ୍ପର୍କ ମଧ୍ୟ ରହିଆସିଥିଲା, ଯାହାକୁ ନେଇ ଝିଅ ଶିଲା କିଛି ଜାଣିପାରୁନଥିଲା। ଦିନକର କଥା, କୌଣସି ଗୋଟିଏ ଜମିବାଡ଼ି ମାମଲାକୁ ନେଇ ବିମଲାଙ୍କ ବଡ଼ ଜୋଇଁ ଗଣେଶ ତାକୁ ପୋଲିସ ଗିରଫ କରିନେଇଥିଲା, ଯାହାଫଳରେ 2ରୁ 3 ମାସ ଜେଲରେ ରହିବାକୁ ପଡ଼ିଥିଲା। ଏପଟେ ବିମଲା ଏକୁଟିଆ ରହିଥିଲା ଆଉ ନିଜ ବଡ଼ ଝିଅ ମଧ୍ୟ ଏକୁଟିଆ ରହିଥିଲା। ସେଥିପାଇଁ ଝିଅକୁ ନିଜ ପାଖକୁ ଡାକି ଦେଇଥିଲା। ବଡ଼ ଝିଅ ଦୁଃଖ କଷ୍ଟରେ ମା ସହିତ ଦିନ କାଟୁଥିବା ବେଳେ ଏପଟେ ସାନ ଝିଅର ମଧ୍ୟ ଦେହ ଖରାପ ହୋଇଯାଇଥିଲା, ଯେଉଁଥିପାଇଁ ଜ୍ୟୋତି ଫୋନ୍ କରି ନିଜ ମାଆକୁ ନିଜ ପାଖକୁ ଡାକିଥିଲା, ଯାହାଫଳରେ ବଡ଼ ଝିଅ ଶିଲାକୁ ଘରେ ଏକୁଟିଆ ଛାଡ଼ିଦେଇ ଜ୍ୟୋତି ପାଖକୁ ମା ବିମଲା ଚାଲି ଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତାର ଫାଇଦା ଉଠାଇ ଯେତେବେଳେ ସ୍ୱାମୀ ଜେଲକୁ ପଳାଇ ଯାଇଥିଲା, ସେତେବେଳେ ସ୍ତ୍ରୀ ଶିଲା ଆଉ କ'ଣ ବା କରିଥାନ୍ତା? ଶେଷରେ ନିଜ ସାନ ଭଉଣୀର ସ୍ୱାମୀ ସହିତ ଶିଲାର ସମ୍ପର୍କ ବଢ଼ିଯାଇଥିଲା। ସାନ ଭଉଣୀର ସ୍ୱାମୀ ବଜାରକୁ ଯାଉଛି କହି ସିଏ ନିଜ ସ୍ତ୍ରୀର ବଡ଼ ଭଉଣୀ ପାଖକୁ ଚାଲି ଆସୁଥିଲା। ଆଉ ସେ ଦୁଇ ଜଣଙ୍କ ଭିତରେ ମଧ୍ୟ ଏମିତି ଗୋଟିଏ ନିବିଡ଼ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ଧୀରେ ଧୀରେ 3 ମାସ ବିତି ଯାଇଥିଲା। ଦେଖୁ ଦେଖୁ ଗଣେଶ ବେଲ୍ରେ ଜେଲରୁ ମୁକୁଳି ଆସିଥିଲା। କିନ୍ତୁ ଗଣେଶ ଯେତେବେଳେ ବେଲ୍ରେ ମୁକୁଳି ଆସିଥିଲା, ସେତେବେଳେ ସ୍ତ୍ରୀ ଶିଲା ଗଣେଶର ପାଖାପାଖି ଯାଉନଥିଲା। ଗଣେଶକୁ ଧୀରେ ଧୀରେ ଇଗ୍ନୋର କରିବା ଆରମ୍ଭ କରିଥିଲା। ଗଣେଶକୁ ବହୁତ କଷ୍ଟ ହୋଇଥିଲା, ଯେଉଁ କଥା ସେ ନିଜ ଶାଶୁ ବିମଲା ସହିତ ସେୟାର କରୁଥିଲା। ବିମଲାକୁ ମଧ୍ୟ ସବୁ କଥା କହିଥିଲା, କାହିଁକି ସ୍ତ୍ରୀ ଶିଲା ତା ସହିତ କଥା ହେଉନି ଆଉ କାହିଁକି ତାକୁ ଦେଖିଲେ ମୁହଁ ମୋଡ଼ୁଛି, ତାକୁ ନେଇ ଗଣେଶ ଆଉ ବିମଲା ଆଲୋଚନା କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ତାରି ଭିତରେ ଏହି ଶାଶୁ ବିମଲା ନିଜ ଝିଅ ଶିଲା ଥାଉ ଥାଉ ଶେଷରେ ନିଜ ବଡ଼ ଜ୍ୱାଇଁକୁ ଧରି ଫେରାର ହୋଇଯାଇଥିଲା। ଦୁଇ ଜଣ ବିବାହ କରିନେଇଥିଲେ ଆଉ ବିବାହ କଲା ପରେ ଦୁଇ ଜଣ ଏବେ ସ୍ୱାମୀ ସ୍ତ୍ରୀ ବନିଯାଇଛନ୍ତି। କିନ୍ତୁ ସ୍ତ୍ରୀ ଶିଲା ସେପଟେ ନିଜ ସାନ ଭଉଣୀର ସ୍ୱାମୀ ସହିତ ସେମିତି ଖରାପ ସମ୍ପର୍କ ରଖିବା ଆରମ୍ଭ କରିଥିଲା। ଦର୍ଶକ ବନ୍ଧୁ, ଏହି ଘଟଣା ଯେତେବେଳେ ପଦାରେ ପଡ଼ିଥିଲା, ଯେତେବେଳେ ପୁରା ଅଞ୍ଚଳରେ ଏହି ପରିବାର ଲୋକଙ୍କୁ ନେଇ ନିନ୍ଦା କରାଯାଇଥିଲା, ସେତେବେଳେ ସବୁ ଗାଁ ଲୋକ ଟୁପୁରୁ ଟାପୁରୁ କରିବା ଆରମ୍ଭ କରିଥିଲେ। ମାମଲା ଯାଇ ଥାନାରେ ପହଞ୍ଚିଥିଲା। ଥାନାରେ ବିମଲା, ବଡ଼ ଜ୍ୱାଇଁ ଗଣେଶ, ଗଣେଶର ସ୍ତ୍ରୀ ଶିଲା ଏବଂ ଶିଲା ସମ୍ପର୍କ ରଖିଥିବା ସାନ ଭଉଣୀର ସ୍ୱାମୀ ଏବଂ ସାନ ଭଉଣୀ ଜ୍ୟୋତି ସମସ୍ତଙ୍କୁ ଥାନାକୁ ଅଣାଯାଇଥିଲା। ସେଇଠି ଆଲୋଚନା କରାଯାଇଥିଲା। ଆଲୋଚନା ପରେ ଏବେ କୁଆଡ଼େ ବିମଲା, ଶିଲା ଏବଂ ସ୍ୱାମୀ ଗଣେଶ ତିନି ଜଣ ଗୋଟିଏ ଘରେ ରହୁଥିବା ନେଇ ଜଣାପଡ଼ିଛି। ଆଉ ଏମିତି ଗୋଟିଏ ବିଚିତ୍ର ଘରର ବିଚିତ୍ର କାହାଣୀ ଦାଣ୍ଡରେ ପଡ଼ି ଘାଟରେ ଗଡ଼ୁଛି। ତେବେ ଉତ୍ତରପ୍ରଦେଶରେ ଏମିତି ଗୋଟିଏ ଘଟଣା ଘଟିଯାଇଥିବା ବେଳେ ଏ ପୁରା ପରିବାରକୁ ନେଇ ପୁରା ସାରା ଅଞ୍ଚଳବାସୀ ଛି ଛି କରୁଛନ୍ତି। Bureau report, A1 Odia.